ଉଦୟପୁରର କହ୍ନେୟାଲାଲ ହତ୍ୟା ଘଟଣା। ହିନ୍ଦୁ ବିରୋଧୀ କାର୍ଯ୍ୟକୁ ବିରୋଧ କରି 12 ଘଣ୍ଟିଆ ବନ୍ଦ ଡାକରା ଦେଲା ନବରଙ୍ଗପୁର ହିନ୍ଦୁ ମହାସଂଘ ଓ ବଜରଙ୍ଗୀ ଦଳ। ରାଜସ୍ଥାନ ଉଦୟପୁର କହ୍ନେୟାଲାଲଙ୍କ ହତ୍ୟାକାରୀଙ୍କୁ କଠୋର ଦଣ୍ଡାଦେଶ ଏବଂ କଡ଼ିଙ୍ଗା ଓ କଷାଗୁମଟା ଅଞ୍ଚଳରେ ସନ୍ଦେହଜନକ ଭାବେ ବୁଲୁଥିବା ବୁଲା ବିକାଳି ତଦନ୍ତ ଦାବିରେ ମାନନୀୟ ମହାମହିମ ରାଜ୍ୟପାଳଙ୍କୁ କଡ଼ିଙ୍ଗା ଭାରପ୍ରାପ୍ତ ଅଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ଆଜି ପ୍ରଦାନ କରାଯାଇଛି। ନବରଙ୍ଗପୁର ହିନ୍ଦୁ ମହାସଂଘ ଓ ବଜରଙ୍ଗ ଦଳ ପକ୍ଷରୁ କଡ଼ିଙ୍ଗାଠାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଦି ଅଳ୍ପ ଦିନ ମଧ୍ୟରେ ତୁରନ୍ତ ଅଭିଯୁକ୍ତଙ୍କୁ ଦଣ୍ଡାଦେଶ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ନବରଙ୍ଗପୁର ହିନ୍ଦୁ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ଅରୁଣ ପ୍ରସନ୍ନ ନାୟକ ଏବଂ ହିନ୍ଦୁ ମହାସଂଘର ଲିଗାଲ ଆଡ଼ଭାଇଜର ଅଛି ଏବଂ ଭାରତ ମାତାଙ୍କର ଗୋଟେ ସନ୍ତାନ। ଉଦ୍ଦେଶ୍ୟଟା ହେଲା ଯେ ବିଗତ ଦିନରେ ଭାରତର ରାଜସ୍ଥାନ ରାଜ୍ୟର ଉଦୟପୁରରେ କହ୍ନେୟାଲାଲର ହତ୍ୟା କରାଯାଇଥିଲା। ଯେଉଁ ଜେହାଦୀମାନେ କହ୍ନେୟାଲାଲକୁ ହତ୍ୟା କରିଥିଲେ, ହିନ୍ଦୁ ବିରୋଧୀ କାର୍ଯ୍ୟ କରିକିନା ସେ ହତ୍ୟା କରିଥିଲେ, ତାର ବିରୋଧରେ ଆଜି ଆମର ଏହି ବିକ୍ଷୋଭ। ଆମେ ଏଇଠି କୋଡ଼ିଙ୍ଗାରେ ସବୁ ଦୋକାନ ବଜାର ବନ୍ଦ ଅଛି। ସମସ୍ତ ବଣିକ ସଂଘ ଆମକୁ ସମର୍ଥନ ଜଣାଉଛନ୍ତି ଏବଂ ହିନ୍ଦୁ ମହାସଂଘ ତରଫରୁ କୋଡ଼ିଙ୍ଗା ଅଞ୍ଚଳ ଏବଂ କଟାଗାଁ ଅଞ୍ଚଳକୁ ବନ୍ଦ ଡାକରା ଦିଆଯାଇଛି। ଆଜିର ଏଇ ବନ୍ଦ ଡାକରାଟା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, 12 ଘଣ୍ଟା ପର୍ଯ୍ୟନ୍ତ ଏଇଟା ବନ୍ଦ ଡାକରା ଦିଆଯାଇଛି। ଏଥିରେ ସମସ୍ତ ବଣିକ ସଂଘର ମଧ୍ୟ ସମର୍ଥନ ରହିଛି।
ମୁଁ ବ୍ରହ୍ମବଧୂତ ସୌଭାଗ୍ୟ ବାବା, ହିନ୍ଦୁ ମହାସଂଘର କେନ୍ଦ୍ରୀୟ ମାର୍ଗଦର୍ଶକ ଅଧ୍ୟକ୍ଷ ଅଛି ଏବଂ ପଶ୍ଚିମାଞ୍ଚଳର ବକଳାମ୍ବର ବ୍ରହ୍ମବଧୂତ ସୌଭାଗ୍ୟ ବାବା। ଆଜି କଳିଙ୍ଗାରେ ବନ୍ଦ ଡାକରା ଦେବାର ମୂଳ ଉଦ୍ଦେଶ୍ୟ, ଆମର ରାଜସ୍ଥାନ ଉଦୟପୁରରେ କହ୍ନେୟାଲାଲକୁ ନିର୍ମମ ଭାବରେ ହତ୍ୟା କରାଗଲା, ଗୋଟେ ହିନ୍ଦୁକୁ ନିର୍ମମ ଭାବରେ ହତ୍ୟା କରାଗଲା। ସେ ହତ୍ୟା ପୁନର୍ବାର କେବେ ନ ହେଉ ବା ହିନ୍ଦୁମାନଙ୍କର ମଠ ମନ୍ଦିର ବା ହିନ୍ଦୁକୁ ସୁରକ୍ଷା କରାଯାଉ, ଏମିତି ସେଇ ବିଷୟରେ ଆମେ ଏଇଠି ଆଜି ବନ୍ଦ ଡାକରା ଦେଇଛୁ।
ମୁଁ ଶ୍ୟାମସୁନ୍ଦର କବିରାଜ, ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ପ୍ରବକ୍ତା, ଭାରତ ମାତାର ଜଣେ ସନ୍ତାନ। ଆଜି ବନ୍ଦ ଡାକରା ଦିଆଯିବାର ମୁଖ୍ୟ କାରଣ, ରାଜସ୍ଥାନର ଜୟପୁରଠାରେ ଜଣେ ଦର୍ଜି କହ୍ନେୟାଲାଲଙ୍କୁ କିଛି ଜେହାଦୀମାନେ ନିର୍ମମ ଭାବେ ହତ୍ୟା କରିଥିଲେ। ଏହାର ବିରୋଧ କରିକିନା ଆମେ ଏହି ବନ୍ଦ ଡାକରା ଦିଆଯାଉଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ ଡାକରା ଦେଇଛୁ କୋଡ଼ିଙ୍ଗାଠାରେ, କୋଡ଼ିଙ୍ଗା କୋଷାଗୁମଠାରେ। ଆଜ୍ଞା, ଓଡ଼ିଶାର ପ୍ରଥମ ଥର ପାଇଁ କେଉଁଠି ଜାଗାରେ କହ୍ନେୟା ପାଇଁ ବନ୍ଦ ଡାକରା ଦିଆଯାଇଛି। ଏଇଟା 12 ଘଣ୍ଟିଆ ବନ୍ଦ ଡାକରା, ସକାଳ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବନ୍ଦ ରହିବ।
କୋଷାଗୁମଟାରୁ ଜୟରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.